ଭୁବନେଶ୍ୱର ସୋଆ କ୍ୟାମ୍ପସ 2ରେ ସୋଆ ଡିମ୍ ଟୁ ବି ୟୁନିଭର୍ସିଟି ଏବଂ ସ୍ୱାବଲମ୍ବୀ ଭାରତ ଅଭିଯାନ ପକ୍ଷରୁ ଉଦ୍ୟମିତା ପ୍ରୋତ୍ସାହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୁଁ ଚାକିରି କଲି।
ଚାକିରି ପଛରେ ନ ଗୋଡ଼ାଇ ସଫଳ ଉଦ୍ୟୋଗୀ ହେବାକୁ ଚେଷ୍ଟା କରିବା ପାଇଁ ଆହ୍ୱାନ ଦିଆଯାଇଥିଲା।
ଚାକିରି କମ୍ପ୍ଲିଟ୍ କରିବାର ଏକ ମାସ ପୂର୍ବରୁ ମୁଁ ଖସିରି ପଳେଇଥିଲି କଳାହାଣ୍ଡି।
ମୁଖ୍ୟ ଅତିଥି ଭାବେ ସତୀଶ କୁମାର ଯୋଗ ଦେଇଥିଲେ। ସ୍ୱାବଲମ୍ବୀ ହେବା ପାଇଁ ସେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ।
କଳାହାଣ୍ଡି ଆପଣମାନେ ଜାଣିଥିବେ, ସେତେବେଳେ ପଳେଇଥିଲି।
ସୋଆ ଭିସି ପ୍ରଫେସର ପି କେ ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
କ'ଣ ପାଇଁ? ମୋତେ ଏମିତି ମୁଁ ଭାବିଲି ଏଠି ମୁଁ କିଛି କରିପାରିବିନି।
ପବିତ୍ର ଦାସ, ଜନ୍ମେଜୟ ମହାପାତ୍ର ସଫଳ ଉଦ୍ୟୋଗୀମାନେ ଏଥିରେ ଯୋଗ ଦେଇଥିଲେ।
ତାପରେ ମୁଁ କଳାହାଣ୍ଡି ଗଲି। କଳାହାଣ୍ଡି ସେଠି।
युवाओं को स्वरोजगार, उद्यमिता, एंटरप्रेन्योरशिप, स्टार्टअप, एफपीओ इस पर जाना चाहिए। इसके लिए आज हमने यहाँ उद्यमिता प्रोत्साहन सम्मेलन किया। यहाँ के यूनिवर्सिटी ने बहुत सहयोग किया। स्टूडेंट बड़ी संख्या में आज यहाँ पर आए थे, उनके अध्यापक भी थे और हम सब लोगों ने मिलके आज शिक्षक दिवस के दिन हमने संकल्प लिया है कि सभी लोग उद्यमिता को अपनाकर अपना रोजगार और अपने देश की समृद्धि का ध्यान रखें।